ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପିଟା ସମସ୍ତଙ୍କର ବହୁତ ପ୍ରିୟ, ବହୁତ ଇଜି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ ନା। ରେସିପିର ନାଁ ହେଉଛି ଶାଗ ମୁଗ। ତ ଶାଗ ମୁଗ ତ ଗୋଟେ ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ଏଇଟା ସମସ୍ତଙ୍କୁ ବହୁତ ଟେଷ୍ଟ ଆସେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଶାଗ ମୁଗର ରେସିପି। ତ ତା ପୂର୍ବରୁ ମୁଁ ଯେଉଁମାନେ ମୋ ଚ୍ୟାନେଲରେ ଟିକେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ ରହିଲା। ମୋର ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ରେସିପିକୁ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଶାଗ ମୁଗ ବନେଇବା ପାଇଁ ଆବଶ୍ୟକ ପରିବା ହିସାବରେ ନେଇଯାଇଛି ଗୋଟେ ବାଇଗଣ, ଗୋଟେ କଞ୍ଚା କଦଳୀ, ସାରୁ, କଖାରୁ, ଆଳୁ। ଆପଣମାନଙ୍କୁ ଯାହା ବି ଯଦି ଆବଶ୍ୟକ ହୁଏ, ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଫ୍ରେଶ୍ ଶାଗ, କୋଶଳା ଶାଗ। ତ ଫାଷ୍ଟ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇ ଦେଇ ସାରିଲା ପରେ ପାଣି ଦେଇଦେବା। ପାଣିଟା ଟିକେ ଭଲ ଭାବରେ ଗରମ କରିଦେବା। ତ ମୁଗ ଡାଲିକୁ ଭାଜିକି ରଖିଥିବା ଭଜା ମୁଗ ଡାଲି ଦେଇଦେବେ, ନାଇଁ ତ ଏମିତି କଞ୍ଚା ମୁଗ ଡାଲିକୁ ଧୋଇକି ଦେଇଦେବେ। ତ ମୁଗ ଡାଲି ଦେଇ ଦେଇ ସାରିଲା ପରେ ଏବେ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ପରିବା, ତ ସେ ପରିବା ଗୁଡ଼ାକ ଆମେ ଦେଇଦେବା ଏକା ସାଙ୍ଗରେ। ଡାଲି ଆଉ ପରିବାକୁ ଦେଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଯେହେତୁ ପରିବାଟା ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ସାରିଲା ପରେ କଲର୍ ପାଇଁକି ଆମେ ହଳଦୀ ଗୁଣ୍ଡ ଦେଇଦେବା। ତ ଲୁଣ ଆଉ ହଳଦୀ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ପରିବା ସିଝିବା ପାଇଁ ଯେତିକି ଟାଇମ୍ ଲାଗିବ, 10 ମିନିଟ୍ ଖଣ୍ଡ କିମ୍ବା 8-10 ମିନିଟ୍, 15 ମିନିଟ୍, ଯେତିକି ବି ଲାଗିବ ପରିବା ସିଝିବା ପାଇଁକି, ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। ତ ସେତିକି ସମୟ ଭିତରେ ଏବେ ଚାଲନ୍ତୁ ଟିକେ କଭର୍କୁ କାଢ଼ିବା। କଭର୍କୁ କାଢ଼ିକି ଦେଖିବା। ଏବେ ଦେଖନ୍ତୁ, ଭଲ ଭାବରେ ଡାଲିଟା ମୋର ପାଖାପାଖି 78% ସିଝି ଯାଇଛି। ତ ପରିବା ଗୁଡ଼ାକ ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, କାଟିକି ରଖିଥିବା ଯେଉଁ ଶାଗ, ତ ଆମେ ଶାଗଟାକୁ ଏଠି ଦେଇଦେବା। ତ ଶାଗଟାକୁ ଦେଇ ଦେଇ ସାରିଲା ପରେ କ'ଣ କରିବା ନା, ଶାଗଟାକୁ ଟିକେ ସେ ପରିବା ସାଙ୍ଗରେ ମିଶାଇ ଦେବା ପାଇଁ ଆହୁରି 5 ମିନିଟ୍ ଖଣ୍ଡେ ଆମେ ୱେଟ୍ କରିଯିବା, ଯେଉଁଟାକି ଯେହେତୁ କଞ୍ଚା ଶାଗଟା ପଡ଼ିଲା, ତ ଶାଗଟା ତା ସାଙ୍ଗରେ ଭଲ ଭାବରେ ମିଶିବା ପାଇଁକି। ତ ଦେଖନ୍ତୁ, ଶାଗଟା ପରିବାରେ ପଡ଼ିଲା ମାତ୍ରକେ ଶାଗଟା, ମାନେ ଶାଗର କଲର୍ଟାରେ ହିଁ ତରକାରୀଟା ଚେଞ୍ଜ ହେଇଗଲା। ତ ଏବେ ଆମର କ'ଣ ହେଲା ନା, ଶାଗରେ ତରକାରୀରେ ଶାଗଟା ପଡ଼ିଗଲା। ତ ବର୍ତ୍ତମାନ ଏବେ ଶାଗଟା ଭଲ ଭାବରେ ସିଝିଗଲା, ସବୁ ପରିବା ବି ସିଝି ଯାଇଛି, ମୁଗ ଡାଲି ବି ସିଝି ଯାଇଛି। ତ ଏବେ ଆମେ ୟାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ତା ପୂର୍ବରୁ ଏବେ ଆପଣମାନେ ଦେଖନ୍ତୁ, ପୁରା ଭଲ ଭାବରେ ଶାଗଟା ସିଝିକି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆଉ ଟିକେ ନାକୁ ଆମେ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିଦେଇ ସାରିଲା ପରେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଜାଗାକୁ କାଢ଼ି ଦେଇ ସାରିଲା ପରେ ଆମେ ୟାକୁ କ'ଣ କରିବା ନା, ଛୁଙ୍କ ଦେବା। ତ ଶାଗ ମୁଗରେ ଚାହିଁଲେ ଯଦି ବିନା ପିଆଜ ରସୁଣର ଶାଗ ଗୁରୁବାର ସ୍ପେଶାଲ୍ ବନେଇବେ, ତେବେ ରସୁଣ ଛୁଙ୍କ ଦେବେନି। ଆଉ ଯଦି ରସୁଣ ଛୁଙ୍କ ଦେଇକି ଯଦି ନର୍ମାଲ୍ ଡେ ମାନଙ୍କରେ ଖାଇବା ପାଇଁ ଶାଗ ମୁଗ ବନେଇବେ, ତ ତେବେ ରସୁଣ ଛୁଙ୍କ ଦେଇକି ଶାଗ ମୁଗ ବନେଇବେ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ତ ତା ଭିତରେ କ'ଣ କଲି ନା, ମୁଁ ଶାଗ ମୁଗକୁ ଗୋଟେ ଜାଗାକୁ କାଢ଼ି ଦେଇ ସାରିଲା ପରେ ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ଦେଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ 4ଟା 5ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚର ପଞ୍ଚ ଫୁଟଣ ଦେଇଦେଲି। ଶାଗ ମୁଗରେ ପଞ୍ଚ ଫୁଟଣ ଫୁଟେଇବେ, ଟେଷ୍ଟ ଆସିବ, ନାଇଁ ତ ସୋରିଷ। ତ ପଞ୍ଚ ଫୁଟଣ ସୋରିଷ ଭଲ ଭାବରେ ଭାଜି ସାରିଲା ପରେ ଯଦି ନାଡ଼ି ବଡ଼ି ଆଭେଲେବୁଲ୍ ଥାଏ, ନାଡ଼ି ବଡ଼ି ପକାଇବେ। ଯଦି ନାଡ଼ି ବଡ଼ି ଆଭେଲେବୁଲ୍ ନଥାଏ, ତେବେ ଆପଣ କ'ଣ କରିବେ ନା, ବିରି ବଡ଼ି ଦେଇଦେବେ। ମୁଁ ତ ବିରି ବଡ଼ି ଭାଜିବା ପାଇଁକି ମନେ ନଥିଲା, ତ ମୁଁ କ'ଣ କଲି ନା, ସେଇ ତେଲରେ ସାଙ୍ଗେ ସାଙ୍ଗେ ବିରି ବଡ଼ିକୁ ଟିକେ ଭାଜିଦେଲି। ତ ଭାଜି ଦେଇ ସାରିଲା ପରେ ଏବେ କ'ଣ କଲି ନା, 7-8ଟି ରସୁଣ, ବଡ଼ ପାଖୁଡ଼ା ରସୁଣକୁ ମୁଁ ଛେଚିକି ରଖିଦେଇଥିଲି। ତ ରସୁଣକୁ ଏବେ ଆମେ କ'ଣ କରିବା ନା, ସେଇଥିରେ ଦେଇଦେବା। ତ ଦେଇ ଦେଇ ସାରିଲା ପରେ ରସୁଣଟା ଟିକେ ଭଲ ଭାବରେ ଭାଜି ହେବା, ଯେଉଁଟାକି କଲର୍ ଚେଞ୍ଜ ହେବ, ସେଥିପାଇଁ ୱେଟ୍ କରିବା। ତ ରସୁଣଟା ଯେତେ ଭଲ ଭାବରେ ଭାଜି ହେବ, ତା'ର ବାସ୍ନା ସେତେ ଭଲ ହିଁ ଆସିବ। ତ ଏବେ ମୋର ବଡ଼ି ରସୁଣ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ କ'ଣ କରିବୁ ନା, ଶାଗ ମୁଗ ପାଇଁ ଯେଉଁ ପରିବା ସିଝେଇକି ରଖିଥିଲେ, ଆମେ ଏଥିରେ ଦେଇଦେବା। ତ ଦେଇ ଦେଇ ସାରିଲା ପରେ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ରସୁଣ ଛୁଙ୍କ ଦିଆ କୋଶଳା ଶାଗର ମୁଗ। ତ ଯେଉଁଟାକି ଆମ ଓଡ଼ିଶାରେ ଗୋଟେ ଅଥେଣ୍ଟିକ୍ ରେସିପି, ସମସ୍ତଙ୍କର ବି ବହୁତ ପସନ୍ଦ। ତ ଏବେ ମୋର ରସୁଣ ଛୁଙ୍କ ଦିଆ କୋଶଳା ଶାଗର ମୁଗ ରେସିପି ବନିଗଲା। ତ ମୁଁ ଆଶା କରିବି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚିନ୍ତ ଭଲ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଥରେ ବନେଇକି ଖାଇବେ। ତ ମୁଁ ମୋ ପ୍ରୋସେସ୍ରେ ବନେଇଛି କୋଶଳା ଶାଗର ମୁଗ। ତେବେ ଆଜିର ରେସିପି ନେଇକି ମୁଁ ରହୁଛି। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।